ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ଆଉ ଜୟ ଜୟ ରାମଚନ୍ଦ୍ର ଶ୍ରୀ କୋଦଣ୍ଡ ପାଣି।
ଓଇ ରାମ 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 ନାମ।
ଜୟ ଜୟ ରାମଚନ୍ଦ୍ର ପ୍ରଭୁ ବୀରଙ୍କ ଅଗ୍ରଣୀ।
ସେଇ ରାମ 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 ନାମ।
ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀର ଦିନ।
ସେଇ ରାମ ରାମ ରାମ।
ଜନ୍ମଲାଭ କରିଥିଲ ପ୍ରଭୁ ଅଯୋଧ୍ୟା ଭୁବନ।
ସେଇ ରାମ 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 ନାମ।
27 ବରଷରେ ପ୍ରଭୁ ବନବାସେ ଗଲ।
ସେଇ ରାମ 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 ନାମ।
ପିତା ଦଶରଥଙ୍କର ମୃତ୍ୟୁ ବାରତା ଶୁଣିଲ।
ସେଇ ରାମ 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 ନାମ।
ଜୟ ଜୟ ଗୁରୁଦେବ ହେ ପାଦେ ନମସ୍କାର।
ସେଇ ରାମ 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 ନାମ।
ତୁମେ ମର୍ତ୍ତେ ଥାଅ ସ୍ୱର୍ଗେ ଥାଅ ପ୍ରଣାମ ମୋହର।
ସେଇ ରାମ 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 ନାମ।
ପ୍ରଥମ ଗୁରୁ ମୋ ସାଲୁଣୀ ଗ୍ରାମର ରାମଚନ୍ଦ୍ର ସ୍ୱାଇଁ।
ସେଇ ରାମ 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 ନାମ।
ଦ୍ୱିତୀୟ ଗୁରୁ ମୋ ଗାୟକ ରତ୍ନ ଧର୍ମାନନ୍ଦ ଦୀକ୍ଷିତି ହୋଇ।
ସେଇ ରାମ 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 ନାମଟି।
ତୃତୀୟ ଗୁରୁ ମୋ ଭାଗବତ ପ୍ରଧାନ ପ୍ରମାଣ।
ସେଇ ରାମ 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 ରାମ।
ଜୟ ଗୁରୁଙ୍କର କରି ଚରଣ ବନ୍ଦନ।
ସେଇ ରାମ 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 ରାମ।
ଗୁରୁଦେବ ପଦର ଯଦି ନ ମସ୍ତିଷ୍କରେ ବଳି।
ସେଇ ରାମ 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 ରାମ।
କହିବ ବୋଲି ଭାବିଛି ଅଧମ ମଉଳି।
ସେଇ ରାମ ରାମ ରାମ।
ସବାରି ସଇ ସାଗର ମୁହିଁ କ୍ଷୁଦ୍ର କୂଳ।
ସେଇ ରାମ ରାମ ରାମ।
ସାଗର ଲଙ୍ଘିଲେ ବା କୂଳ କେତେ କମାତର।
ସେଇ ରାମ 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 ରାମ।
ପାଲା ଗାଇବାର ପରା ଏବେ 40 ବରଷ ହେଲା।
ସେଇ ରାମ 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 ରାମ।
ଧନାପଲ୍ଲୀ ଗାଁକୁ ମୋର ପ୍ରଥମ ଏ ପାଲା।
ସେଇ ରାମ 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 ରାମ।
ଉପସ୍ଥିତ ଅଛନ୍ତି ମୋର ପଣ୍ଡିତ ମଣ୍ଡଳୀ।
ସେଇ ରାମ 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 ରାମ।
ଏକ ସ୍ୱରେ ବୋଲି ବେଟି ହରି ହରି।
ସେଇ ରାମ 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 ରାମ।
ମାଉସୀ ଭଉଣୀ ମାନେ ଦେବେ ହୁଳ ହୁଳି।
ସେଇ ରାମ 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 ରାମ।
ସତ୍ୟପୀର ଦରବାର ଆଜି ପଡ଼ିବ ଉଛୁଳି।
ସେଇ ରାମ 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 ନାମଟି ଏକା, ରାମ ନାମଟି ଏକା, ଏ ଭବ ପାରାବାର ପାଇରେ ମନ ଗୋଟିଏ ନୌକା।
ବିପିନ ବାବୁ।
ସାର୍ ଆଜ୍ଞା।
ବସାଣ ପଦେ।
ହଁ, ଦିଅ।
କବି କିଏ ଜାଣିଛ?
ଯିଏ ଲେଖିଲେ।
ହଁ।
ଯିଏ ଲେଖିଲେ ସିଏ କବି। ଆଉ କବି କିଏ କଣ?
କଲା କବି କିଏ ନା ଯିଏ ଲେଖିଲେ?
ଆଉ କିଏ?
ଯିଏ ଲେଖକ, ଯିଏ ଲେଖିଲେ ସେ ଲେଖକ।
ସିଏ କବି ନୁହଁ?
ନା।
ଆଉ କବି କିଏ?
ଯିଏ କବିତା ଲେଖିଲା ସେ କବି।
ହଁ, ଯିଏ କବିତା ଲେଖିଲା।
ଯିଏ ଗଦ୍ୟ ଲେଖିଲା ସେ ଲେଖକ।
ଆଜ୍ଞା।
ଯିଏ କବିତା ଲେଖିଲା ସେ କବି।
ଆଜ୍ଞା।
କଲା ଯିଏ ଲେଖିଲେ ସେ କବି।
ହଉ।
ହଉ।
ହଁ, ହଉ, ଆପଣଙ୍କ କିଏ?
କବି କିଏ ଜାଣିଛ? ଏଇ ନିକଟବର୍ତ୍ତୀ ଗାଁ।
କୋଉ ଗାଁ?
ମାଣିଆ ବନ୍ଧର ଜଣେ ସୁଯୋଗ୍ୟ ଦାୟକ।
ହଁ ଆଜ୍ଞା।
କହିବି ତାଙ୍କ ନାଁ?
ଦେଖିବା ଆଜ୍ଞା।
କଲେ ବାମା ବିଚ୍ଛେଦ ଦିନ ଦୀନବନ୍ଧୁ ଶ୍ରୀରାମ କହିଲେ ଜାପିଲେ ଦୁର୍ଗମ ଦୁର୍ଦିନ। ଇଏ ଜାପିଲେ ଦୁର୍ଗମ ଦୁର୍ଦିନ। କଲେ ରାଜ ମତେ ଅଜ୍ଞାନ ପାଶୋରି ରାମ ନାମ। ସେ ତପନ ସୁତ ତମା ଛର୍ଣ୍ଣ ସେ ବିଚକ୍ଷଣ ମିଶିଲେ ସାନୁଜ ଲକ୍ଷ୍ମଣ ମିତ୍ରତା ହେଲା ଅକାର। କଲେ ବନ୍ଧୁ ବିନେ ଜୀବନ ଦିଶଇ ସର୍ବ ଶୂନ୍ୟ। ଆରେ ବନ୍ଧୁ ବିନେ ଜୀବନ ଦିଶଇ ସର୍ବ ଆରେ ଆସନ୍ତୁ କିଷ୍କିନ୍ଧାର ଜନ ସେ ବିଚକ୍ଷଣ। କବି ହେଲେ ମାଣିଆବନ୍ଧ ଗ୍ରାମର।
ଆଜ୍ଞା।
ରମେଶ ଭାଇ, ସେଟା ସୋନିଆ ସାହି ବୋଧେ?
ହଁ, ଶୂନ୍ୟ।
ସୋନିଆ ସାହିର କବି, ଆପଣମାନେ ସମସ୍ତେ ତାଙ୍କ ନାଁ ଜାଣିଥିବେ, ଗୌରାଙ୍ଗ ଦେବତା।
ହଁ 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 ଆଜ୍ଞା।
ଛୋଟିଆ ଲୋକଟିଏ,
ହଁ।
କୋଉ ପାଲାବାଲାଙ୍କ ପାଖରେ ଏତିକି ଜ୍ଞାନ ନାହିଁ।
ନାଇଁ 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 ଆଜ୍ଞା।
ସେଇ ଲେଖକ କହୁଛନ୍ତି ଗୌରାଙ୍ଗ ଦେବତା, ତାଙ୍କ ଚରଣ ଯୁଗରେ କୋଟି କୋଟି ପ୍ରଣାମ।
ବାସ୍। ହଁ ଆଜ୍ଞା।
ଆଜ୍ଞା।
ସିଏ ଲେଖିଲେ,
ହଁ, ଲେଖନ୍ତୁ।
କଲେ ବାମା ବିଚ୍ଛେଦ ଦିନ ଦୀନ ବନ୍ଧୁ ଶ୍ରୀରାମ ଜାପିଲେ ଦୁର୍ଗମ ଦୁର୍ଦିନ।
ହଁ,
ଦିନ।
ବାସ୍, ବୋଲି ପଡ଼।
ବାମା ବୋଇଲେ ସ୍ତ୍ରୀ,
ଆଜ୍ଞା।
ସ୍ତ୍ରୀ ବୋଲେ ଭାର୍ଯ୍ୟା, ଭାର୍ଯ୍ୟା ବୋଲେ ପତ୍ନୀ, ପତ୍ନୀ ବୋଲେ ମାଇପ।
ପତ୍ନୀ।
ହଟ୍।
ବୁଝାଉଛି ବୁଝାଉଛି।
ଆଜ୍ଞା।
ବାମା ବୋଇଲେ ଆଜ୍ଞା ସ୍ତ୍ରୀ।
ହଁ
ରାମଙ୍କ ସ୍ତ୍ରୀ ହଉଛନ୍ତି ସୀତା।
ହଁ।
ସୀତାଙ୍କୁ ଚୋରେଇ ନେଲା ରାବଣ।
ଆଜ୍ଞା
ରାବଣ ଲଙ୍କା କଟକର ଅଶୋକ ବନରେ ବନ୍ଦିନୀ କରିକି ରଖିଲା।
ହେଲା।
ଆଜ୍ଞା,
ଆଜ୍ଞା।
ଅନୁମାନ କରିବେ।
ଆଜ୍ଞା।
ରାବଣ ସୀତାକୁ ଚୋରେଇକି ନେଲା,
ହେଲା।
ହଁ ହଁ ହଁ,
ଆଜ୍ଞା।
କେତେ ଦିନ ରଖିଲା?
କେତେ ଦିନ ରଖିଲା ଆଜ୍ଞା ସେଇ କଥା କହିବେ
କିଏ କହିବ କେତେ ଦିନ ରଖିଲା?
ଆପଣ?
ଗାୟକ କହିବେ।
ଆଉ କିଏ କହିବେ?
ଗାୟକ ତ ସବୁ କହିବେ, ଆଉ ତମେ କୁଆଡେ ଆଇଛ?
ଗାୟକ 25 ଟଙ୍କା ନଉଛନ୍ତି, ଆଉ ପାଳିଆ 14, 14ରେ ଆମେ କଣ କହିବୁ?
ଠିକ।
25 ଦଉନ ଆମେ କହିବୁ,
କହିବୁ।
ହଁ, ଆଜି ଦେବୀ କହ କେତେ ଦିନ ରଖିଲେ?
25 ଦଉନ ଆମେ କହିବୁ। ହଁ, କୋଉ କଥାଟା କହିବି କହ?
ସୀତାକୁ ରାବଣ ନେଇକି ଲଙ୍କାରେ ଅଶୋକ ବନରେ କେତେ ଦିନ ରଖିଲା? ଆଜି 25 ଟଙ୍କା ଦେବି।
12 14 ଦିନ ରଖିଲା, ଆଉ କେତେ ଦିନ?
14 ମାସ।
14 ମାସେ। ଆମେ 14 ଦିନ କହିଲି, 14 ମାସେ ସଂଖ୍ୟା ଠିକ ଅଛି।
ନାଇଁ।
ନାଇଁ, ଭୁଲ, ସମ୍ପୂର୍ଣ୍ଣ ଭୁଲ।
ହଁ, ଭୁଲ ଭୁଲ।
14 ମାସେ ବି ବୋଲୁ।
ହଁ,
କଲା 14 ମାସ 14 ଦିନ ଲଙ୍କାରେ ଜାନ,
ଲଙ୍କାରେ ଜାନ ଜାନକୀ, ଲଙ୍କାରେ ଜାନକୀ।
ଆରେ ଶ୍ରୀରାମ ବୀର ହେ ହୋଇ ଥିଲେ ମହାଦୁ।
ଥିଲେ ମହାଦୁଃଖୀ ଭଗା, ଥିଲେ ମହାଦୁଃଖୀ।
ସୀତା ଅଶୋକ ବାଟିକାରେ ରହିଲେ 14 ମାସ 14 ଦିନ।
ହଁ ଆଜ୍ଞା,
ଆମ
14 ମାସେ 14 ଦିନ,
କହିବା କଣ ଭୁଲ ହେଲା?
ବିପିନି ବାବୁ ରହ,
ସଂଖ୍ୟା ଠିକ ଅଛି।
ହଁ ହଁ
ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସୀତା ଚୋରି ହେଲା ପରେ ସୀତା ବିଚ୍ଛେଦରେ ଜଙ୍ଗଲ ଯାକ ବୁଲି ବୁଲି
ହଁ ଆଜ୍ଞା। ହଁ ଆଜ୍ଞା।
ଆଜ୍ଞା।
ହଁ
ସୀତାଙ୍କୁ ଅନ୍ୱେଷଣ କରୁଥିଲା ବେଳେ ହାବୁଡ଼େ ପଡ଼ିଲେ ଜଣେ ମାଙ୍କଡ଼।
ହଁ, ବାସ୍।
ତାଙ୍କ ନାଁ ହଉଛି ହନୁମାନ, ତାଙ୍କ ମାମୁଁ ହଉଛି ସୁଗ୍ରୀବ।
ହନୁମାନ।
ଆଜ୍ଞା।
ଆଜ୍ଞା।
କଣ ଆଜ୍ଞା?
ହଁ, ଆଉ ତମେ ସିଆଡ଼େ ବୁଝା ବୁଝେଇଲେ ଆମେ କଣ କରିବୁ?
ରହ, ସୁଗ୍ରୀବଙ୍କର ଦୁଃଖ
ହେଲା।
ହଁ ହଁ ହଁ,
ରାମଚନ୍ଦ୍ର କହିଲେ, କହିଲେ ବାବୁ ଲକ୍ଷ୍ମଣରେ,
ଆଜ୍ଞା।
ହଁ
ସୁଗ୍ରୀବ ସାଙ୍ଗରେ ଆମେ ମୈତ୍ର କିଆଁ ହେଇଥିଲେ, କାହା ସାଙ୍ଗରେ କିଏ ମୈତ୍ର ହୁଅନ୍ତି?
ହଁ ଆଜ୍ଞା
ଆପଣଙ୍କ ସାଙ୍ଗରେ ମୋର ଯଦି ଘାଟି ମିଳିଲା ମୁଁ ମୈତ୍ର ହେବି।
ଆଜ୍ଞା।
ଆପଣଙ୍କର ବୟସ ଯାହା ମୋର ବୟସ ସେଇଆ ହେଇଥିବ। ରାମଚନ୍ଦ୍ର ବିଚାର କଲେ, କହିଲେ ଯଦି
ଆଜ୍ଞା।
ପାଖକୁ ବାହାର କର।
ଇଏ
ବାହାରକୁ ଯାଆନ୍ତୁ, ଯୋଉନ ବାହାରକୁ। ହଁ,
ହଁ
ରାବଣ ସୀତାକୁ ଚୋରେଇ ନେଲା, ଠିକ ଅଛି,
ଆଜ୍ଞା। ବାସ୍।
ମଝିରେ କଣ
ମୁଁ ତ ତାକୁ ମାରିବି, କିନ୍ତୁ ମାରିଲା ପରେ ମୋ ମନସ୍କାମନା ପୂର୍ଣ୍ଣ ହେଇସାରିଲା ପରେ ରାବଣ ଗୋଟେ ବ୍ରାହ୍ମଣ, ବ୍ରାହ୍ମଣ ବଂଶଟାକୁ ମାରିବି ନା?
ହଁ ଆଜ୍ଞା, ଠିକ। ଆଜ୍ଞା। ହଁ ହଁ,
ମୁଁ ଭଗବାନ ହେଲେ ମଧ୍ୟ ଜାତିରେ କ୍ଷତ୍ରିୟ, ବ୍ରାହ୍ମଣଙ୍କ ତଳ ଜାତି ହଉଛି ମୁଁ।
ବାସ୍। ଆଜ୍ଞା।
ବ୍ରାହ୍ମଣ ମାନେ ଆଜ୍ଞା ମୁଖରୁ ଜନ୍ମ, କ୍ଷତ୍ରିୟ ମାନେ ବାହୁରୁ ଜନ୍ମ, ବୈଶ୍ୟ ମାନେ ବକ୍ଷରୁ ଜନ୍ମ ଏବଂ ଶୂଦ୍ର ମାନେ ପାଦରୁ ଜନ୍ମ।
ହଁ ଆଜ୍ଞା। ହଁ ଆଜ୍ଞା।
ଆଚ୍ଛା।
ହଁ,
ତେଣୁ ଆମେ ଚାରି ଜାତି ଏଇଭଳି ଥିଲାବେଳେ
ହଁ।
ବାସ୍।
ମୁଁ ହଉଛି ଦ୍ୱିତୀୟ ପୋଜିସନ କ୍ଷତ୍ରିୟ, ରାବଣ ବଂଶଟା ହଉଛି ବ୍ରାହ୍ମଣ।
ଆଜ୍ଞା। ହଁ
ତେଣୁ ମୁଁ ଏଥିପାଇଁ ସୁଗ୍ରୀବ ସାଙ୍ଗରେ ମୈତ୍ର ହେଲି।
ଆଜ୍ଞା।
ବାଳିକି ବିନାଶ କଲା ପରେ ସୁଗ୍ରୀବକୁ କହିଥିଲି,
ହେଲା।
ହଁ ହଁ, ହେଲା,
କହିଲି ସୁଗ୍ରୀବ, ମୁଁ ବର୍ତ୍ତମାନ ଚତୁର୍ମାସ୍ୟା ମାଲ୍ୟବନ୍ତରେ କଟେଇବି,
ବେଶ ବେଶ,
ଆଜ୍ଞା।
କାହିଁକି ଏ ଚତୁର୍ମାସ୍ୟାରେ ଯୁଦ୍ଧ ହବା ସମ୍ଭବ ନୁହଁ।
ନୁହେଁ ନୁହେଁ,
ଏ ଚତୁର୍ମାସ୍ୟା ସରିଲା ପରେ
ପରେ
ହେଲା।
ତମର ଯେତେ ସୈନ୍ୟ ସେନାପତି ଭାଲୁ ମାଙ୍କଡ଼ ଅଛନ୍ତି ତମେ ସମସ୍ତିକି ଡକେଇ ଆଣିବ।
ହଁ।
ଶରତ କାଳ ପ୍ରବେଶ ହେଲା ମାତ୍ରେ ଏ ଭାଲୁ ମାଙ୍କଡ଼ ମାନେ ସୀତାଙ୍କୁ ଖୋଜିବାକୁ ଯିବେ।
ହେଲା ହେଲା,
ଆଚ୍ଛା।
କିନ୍ତୁ ଇଏ ବର୍ତ୍ତମାନ ଶରତ କାଳ ପ୍ରବେଶ ହେଇଗଲାଣି,
କିନ୍ତୁ
ଆଜ୍ଞା।
ଚତୁର୍ମାସ୍ୟା ସରିଗଲାଣି,
ହଁ।
ଆଜ୍ଞା,
ବର୍ଷା ଦିନ ଅତିବାହିତ ହେଲାଣି,
ଆଚ୍ଛା।
ବାସ୍।
କିନ୍ତୁ ସୁଗ୍ରୀବର ଏପର୍ଯ୍ୟନ୍ତ ଦେଖା ନାହିଁ।
ଦେଖା ନାହିଁ, ଦେଖା ନାହିଁ।
ଆରେ ବାଳି ଯେତେବେଳେ ବାଡ଼ଉଥିଲା, ଯେତେବେଳେ ଜଙ୍ଗଲରେ କାନ୍ଦିକି ଖାଇବାକୁ ପାଉନଥିଲା,
ହଁ
ହେଲା।
ଋଷ୍ୟମୁଖ ପର୍ବତରେ ଲୁଚିଥିଲା, ସେତେବେଳେ ମୋ ସାଙ୍ଗରେ ମୈତ୍ର ହେଇଥିଲା।
ହଁ, ବାସ୍।
କହିଲା ମୈତ୍ରେ, ତମେ ମୋ କାମ କରିଦିଅ, ମୁଁ ତମ କାମ କରିଦେବି।
ହଁ, ମୁଁ ତମ କାମ କରିଦେବି।
କରିବି।
ତା କାମ କଣ?
କଣ କଣ?
ହଁ,
କହିଲା ତମେ ବାଳିଟାକୁ ମାରିଦିଅ,
କିରେ
ବାସ୍,
ତା ବିନିମୟରେ ମୁଁ ସୀତାକୁ ଆଣିକି ଦେଇଦେବି।
ଦେଇଦେବି ଆଉ।
ଭଞ୍ଜ ଭଞ୍ଜ କବି
ହଁ,
କଣ କହିଲେ
ସମ୍ରାଟ ଭଞ୍ଜ
କଣ ଲେଖିଲେ?
ବୁଝିବା?
କହିଲା ବ୍ରହ୍ମ ଲୋକେ ଥିଲେ ସୀତା ଖୋଜାଇ,
ବ୍ରହ୍ମଲୋକେ ଥିଲେ ସୀତା ଖୋଜାଇ,
ପାଦ ରଚନେ ଆଣିବି ସେ କହି।
ହାତ ରଜନେ ଆଣିବି ସେ କହି।
ଆଣିବି ସେ କହି।
ସୁଗ୍ରୀବ କହିଲା ପ୍ରଭୁ, ଇଏ ବ୍ରହ୍ମଲୋକରେ ଯଦି ସୀତା ଥିବେ ମୁଁ ଖୋଜିକି ଆଣିକି ଦେଇଦେବି, ଆପଣ ବାଳିଟାକୁ ଖାଲି ମାରିଦିଅନ୍ତୁ, ମୋ କଣ୍ଟାଟାକୁ ହଟେଇ ଦେଲେ ଆଉ ମୋତେ ଡରେଇଲା ବାଲା ଆଉ କେହି ନାହିଁ।
ହଁ ଆଜ୍ଞା, ହଁ, ବାସ୍, ହଁ,
ନାଇଁ
ନାଇଁ ନାଇଁ ନାଇଁ ଆଜ୍ଞା, ବାସ୍, ହଁ, ବାସ୍, ହଁ
ବ୍ରହ୍ମଲୋକରେ ସୀତା ଯଦି ଥିବେ ମୁଁ ଆଣିକି ଦେଇଦେବି। ହଁ, ରାମଚନ୍ଦ୍ର କହିଲେ, କହିଲେ ସୁଗ୍ରୀବ ଠିକ ଅଛି,
ହଁ,
ହଁ
ତମର ସ୍ତ୍ରୀ କି ବାଳି ନେଇଛି, ମୋ ସ୍ତ୍ରୀ କି ରାବଣ ନେଇଛି, ତମେ ଭାଇ ଲାଗି ରାଜ୍ୟ ଛଡା, ମୁଁ ମା ଲାଗି ରାଜ୍ୟ ଛଡା।
ଆଜ୍ଞା, ହଁ ହଁ,
ଆଜ୍ଞା।
ରାମ କହୁଛନ୍ତି ସୁଗ୍ରୀବକୁ, ତମେ ସୂର୍ଯ୍ୟଙ୍କର ପୁଅ,
ହଁ ଆଜ୍ଞା,
ଆଚ୍ଛା,
ମୁଁ ସୂର୍ଯ୍ୟ ବଂଶରେ ଜନ୍ମ,
ହଁ,
ଜନ୍ମ
ତମର ସ୍ତ୍ରୀ ନାହିଁ,
ନାଇଁ
ନାଇଁ
ମୋର ବି ସ୍ତ୍ରୀ ନାହିଁ, ତମ ଘର ଅଯୋଧ୍ୟା, ମୋ ଘର ଅଯୋଧ୍ୟା, ତମ ଘର କିଷ୍କିନ୍ଧା, ତମେ ଜାତିରେ ବାନର, ମୁଁ ଜାତିରେ ନର, ସବୁ ଗୁଡାକ ଆମର ଖାଇବା ପିଇବା ଠିକ, କିନ୍ତୁ ତମ ସାଙ୍ଗରେ ଚାରି ମନ୍ତ୍ରୀ ଅଛନ୍ତି, ମୋ ସାଙ୍ଗରେ ମୋ ସାନ ଭାଇ ଲକ୍ଷ୍ମଣ ଅଛି।
ନାଇଁ, ହଁ, ତମ ଘର କିଷ୍କିନ୍ଧା ଆଜ୍ଞା, ହଁ, ବାସ୍, ହଁ, କିନ୍ତୁ ହଁ ହଁ,
ତମେ ଫଳମୂଳରେ ବଞ୍ଚିଛ,
ହେଲା।
ବାସ୍,
ମୁଁ ବି ଫଳମୂଳରେ ବଞ୍ଚିଛି,
ହଁ,
ହଁ,
ତେଣୁ ଆମ ଦିହିଙ୍କର ଗୋଟିଏ ଦଶା। ବୋଲେ ସୁଗ୍ରୀବେ ରାମ କ୍ଲେଶ ଭାଷା,
ବାସ୍,
ବୋଲେ ସୁଗ୍ରୀବେ ରାମ କେଶ ଭାଷା,
ବେନି ଜନେ ପଡ଼ିଛି ଏକ ଦଶା।
ବେନି ଜନେ ପଡ଼ିଛି ଏକ ଦଶା।
କହିଲେ ଆମ ଦିହିଙ୍କର ଏକା ଦଶା।
ଗୋଟିଏ ଦଶା ତ ଆଉ।
ହଁ, ତମେ ସୂର୍ଯ୍ୟଙ୍କ ପୁଅ, ମୁଁ ସୂର୍ଯ୍ୟ ବଂଶୀ।
ହଁ ହଁ ହଁ
ହଁ, କହିଲେ ବଞ୍ଚି ଅନୁଦ୍ର ମନ୍ତ୍ରୀ ପ୍ରବୋଧନେ,
ବଂଶୀ ଅନୁଜ ମନ୍ତ୍ରୀ ପ୍ରବୋଧନେ,
ବଞ୍ଚି ଦିନ ଫଳମୂଳ ଭକ୍ଷଣେ।
ଦିନ ଫଳମୂଳ ଭକ୍ଷଣେ।
ତମର ଯୋଉ ଦଶା ମୋର ସେଇ ଦଶା।
ହଁ ଆଜ୍ଞା,
ଆଜ୍ଞା,
ଆଜ୍ଞା, ଯାହାର ବୟସ ଏକା, ଯାହାର ଧନ ଏକା, ଗୋଟେ ଗରିବ ଲୋକ ସାଙ୍ଗରେ କେବେ ବଡ଼ ଲୋକ ମୈତ୍ର ହବନି।
ହଁ ଆଜ୍ଞା, ନାଇଁ ନାଇଁ ନାଇଁ, କାହିଁକି?
କାହିଁକି ନା ବଡ଼ ଲୋକ ନେଇକି ଗଲା ବେଳକୁ ପଳାଇ ଯାଉଥିବ, କିନ୍ତୁ ଗରିବ ଲୋକଟି ଆଇଲା ବେଳକୁ ସେତିକି ଆଣିପାରୁନଥିବ।
ହଁ, ନାଇଁ, କୋଉଠୁ ଆଣିବ?
ଜାଣିବ ବନ୍ଧୁ ସେଠି କଟିଲା, ଦବା ଯୋଉଠି ନାହିଁ ସେଠି ହବାର ନାହିଁ।
ହଁ, ନା
ତେଣୁ ଗରିବ କେବେ ଧନୀ ଲୋକ ସାଙ୍ଗରେ ମିତ୍ର ହବନି।
ନାଇଁ ଆଜ୍ଞା, ହଁ, ବାସ୍,
ରାମ କଲେ ସୁଗ୍ରୀବ, ତମର ଯାହା ମୋର ସେଇଆ। କଲେ ବ୍ୟବହାରେ ମିତ୍ର ହେବା ଉଚିତ।
ବ୍ୟବହାରେ ମିତ୍ର ହେବା ଉଚିତ।
ବୋଲେ ସୁଗ୍ରୀବ ଶୁଣ ରଘୁସୁତ।
ବୋଲେ ସୁଗ୍ରୀବ ଶୁଣ ରଘୁସୁତ।
ରାମଚନ୍ଦ୍ର କହିଲେ ତମର ଆମର ମିତ୍ର ହବାଟା ଉଚିତ,
ଆଜ୍ଞା,
ହଁ, କିନ୍ତୁ
କିନ୍ତୁ ମିତ୍ର ହବା ଯେ
କଣ କି ଆଜ୍ଞା?
ହଁ,
ତମେ ନିର୍ଭୟରେ ବୁଲୁଛ, ମୁଁ ଭୟରେ ବୁଲୁଛି, ଏଇ ଗୋଟାକ ଆମର ଫରକ।
ବାସ୍, ହଁ, ବାସ୍,
ମୁଁ ବାଳି ଭୟରେ ବୁଲୁଛି, ଲୁଚିକି ଅଛି, ତମେ ନିର୍ଭୟରେ ବୁଲୁଛ।
ଲୁଚିକି ଲୁଚିକି, ହଁ ହଁ,
ନା ତୋତେ ମୁଁ ନିର୍ଭୟ କରିଦେବି ନା କେମିତି?
କେମିତି ଆଜ୍ଞା?
କେମିତି?
ନା ବୋଲେ ରଘୁବୀର ଶୁଣି ଉତ୍ସୁକେ,
ବୋଲେ ରଘୁବୀର ଶୁଣି ଉତ୍ସୁକେ,
ପିନ୍ଧି ପକାଇବି ବାଳି କାଣ୍ଡକେ।
ପିନ୍ଧି ପକାଇବି ବାରି କାଣ୍ଡକେ।
ରାମଚନ୍ଦ୍ର କହିଲେ ମୈତ୍ରେ, ଏ ଏ ଏ ହସ କଣ?
ହଁ,
କହିଲେ ତମର ଆମର ମୈତ୍ର ହବା, ଗୋଟିଏ କାଣ୍ଡକରେ ବାଳିକି ମାରିଦେବି।
ହଁ, ମାରିଦେବି ଆଉ।
ନା ତମେ ଯଦି ବାଳିକି ମାରିଦବ, ମୁଁ ତମ ବାଳି ସୀତାକୁ ଆଣିକି ଦେଇଦେବି।
ହଁ,
ଆଜ୍ଞା,
ବାସ୍,
ତାହେଲେ ମାଲ୍ୟବନ୍ତ ପର୍ବତରେ ଚତୁର୍ମାସିଆ କଟେଇ ସାରିଲା ପରେ ରାମଚନ୍ଦ୍ର ଦିନେ ବସିଛନ୍ତି, ବର୍ଷା ଆସୁଛି।
ହଁ ବାସ୍, ହଁ
ସେତେବେଳେ ଆଜ୍ଞା ବଡ଼ ରକ୍ଷା ଗଛ କିଏ ଥିଲା ଜାଣିଛନ୍ତି?
ଆଜ୍ଞା, ବାସ୍, କଣ
ତେନ୍ତୁଳି ଗଛ। ରକ୍ଷା ଗଛ ଥିଲା ତେନ୍ତୁଳି।
ରକ୍ଷା ଗଛ?
ବର୍ଷା
ଏ କଦଳୀର ଜେଡ଼ିକି ଜେଡ଼ିକି ପତ୍ର, ତେନ୍ତୁଳିର ସେଡ଼ିକି ସେଡ଼ିକି ପତ୍ର ଆଗେ ଥିଲା।
ହଁ, ଆଗେ ଥିଲା, ଆଉ ଛୋଟିଆ କଲା କିଏ?
ରାମଚନ୍ଦ୍ର ଦେଖିଲେ ମୁଁ ଚତୁର୍ମାସିଆ ଯାକ କଟେଇ ଦେଲି ଏ ତେନ୍ତୁଳି ଗଛ ମୂଳରେ, ତେଣୁ ଆଗକୁ ଯଦି ଏ ଗଛ ରହିବ ଲୋକମାନେ ଆଉ ଘର କରିବେନି, ୟାରି ତଳେ ସମସ୍ତେ ରହିଯିବେ।
ହଁ ହଁ ହଁ, ନା, ବାସ୍,
ତେଣୁ କତୁରୀ ସର ମାରିକି ତାକୁ ଛୋଟ ଛୋଟ କରିକି ଚିରି ଦେଲେ।
ହଁ
ତଥାପି ରାମ କହିଲେ ଇଏ ତେନ୍ତୁଳି ଗଛରେ ଏତେ ପତ୍ର ହେଇଗଲା, ଗୋଟାଏ ଅସରା ଆଜ୍ଞା ସମ୍ଭାଳିବ, ଓଦା ହେବେନି।
ହଁ ହଁ, ବାସ୍, ନାଇଁ,
ତେଣୁ ଅଭିଶାପ ଦେଲେ, କହିଲେ ଆଜିଠୁ ତେନ୍ତୁଳି ଗଛ ମୂଳେ ଆଜି ବିଶ୍ରାମ ନବ, କୁଷ୍ଠ ରୋଗ ନଥିଲେ ତା ପାଖକୁ ଗୋଡ଼େଇକି ଆସିବ। ତେଣୁ ତେନ୍ତୁଳି ଗଛ ମୂଳେ କେହି ବିଶ୍ରାମ ନିଅନ୍ତିନି।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।